ଚକ୍ରାନ୍ତ ଗୋଟେ ଏତେ ସେନ୍ସିଟିଭ୍ ଟପିକ୍ କି ଆମେ କେବେ ସେ ବିଷୟରେ କଥା ହେବା ପାଇଁ ଚାହୁଁନା, ବଟ୍ ଆମର କଲିଗ୍ମାନଙ୍କ ଭିତରେ ହଉ, ୱାର୍କ ଫିଲ୍ଡରେ ହଉ, ପାଠ ପଢ଼ିବା ସମୟରେ ହଉ, କିଛି ନା କିଛି ଏମିତି पीठ के पीछे चलता रहता है। ଗୋଟେ ସୋସିଆଲ ମେସେଜ୍ ରହିଛି ୟଙ୍ଗଷ୍ଟର୍ସମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ସହରକୁ ଆସୁଛନ୍ତି, ସ୍ପେଶାଲି ଝିଅମାନଙ୍କୁ କେତେ ସତର୍କତା ସହିତ ରହିବାକୁ ପଡ଼ିବ, କାରଣ ଆପଣଙ୍କର ଯେଉଁ ଏନଭାଇରନମେଣ୍ଟ ରହୁଛି, ଆମେ ଯେତେବେଳେ ଆଖି ବନ୍ଦ କରିକି କାହାକୁ ବିଶ୍ୱାସ କରନ୍ତି, କେବେ କେବେ ସେ ଗୋଟିଏ ବିଶ୍ୱାସ, ଗୋଟିଏ ଭୁଲ ଆମ ଲାଇଫ୍ ସ୍ପଏଲ୍ କରିଦିଏ। ଗୋଟେ ମିସଲିଡ଼ିଂ ଷ୍ଟେପ୍ ନେଇଯାଆନ୍ତି, ଜୀବନ ସାରା ପଛତାନ୍ତି। ତେଣୁ ସେଥିପାଇଁ ମୁଁ ଆଶାବାଦୀ ଅଛି କି ଯେଉଁ ସବଜେକ୍ଟ କଣ୍ଟେଣ୍ଟଟି ରହିଛି, ସେଇଟା ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି। ହିରୋଇନ୍ ଭିତରେ ଯେଉଁ ରୋମାନ୍ସ ଥାଏ, ଗୋଟେ ଟୁ ବି ମ୍ୟାରିଡ୍ କପଲ୍ ଥାଆନ୍ତି, ସେମାନଙ୍କ ଭିତରେ ଯେଉଁ ପିଓର ବଣ୍ଡିଙ୍ଗଟା ଥାଏ, ସେଇଟା ପାଇବେ। ସେକେଣ୍ଡ ହାଫ୍ ପରଠୁ ଆପଣ ମାନେ ପୁରା ସସ୍ପେନ୍ସ, ଥ୍ରିଲର, ମିଷ୍ଟ୍ରି ପାଇବେ। ଲାଷ୍ଟ ପର୍ଯ୍ୟନ୍ତ ସେ କ୍ୟୁରିଓସିଟିରେ ରହିବ କି ଆରେ, ପ୍ରକୃତରେ ଭିଲେନଟି କିଏ, ପ୍ରକୃତରେ ସେ ଚକ୍ରାନ୍ତଟା କରିଛି କି, ଯାହା ପାଇଁ ଏତେ ଜଣ ସଫର କଲେଣି। ଆଶା କରୁଛି କି ଆଉ କିଏ ବି ଚକ୍ରାନ୍ତରେ ନ ଫସନ୍ତୁ, ବଟ୍ ଆମେ ସମସ୍ତେ ଚେଷ୍ଟା କରିବା ସଚ୍ଚୋଟ ଭାବରେ ଭଲ କାମ କରିବା ପାଇଁ ଏବଂ ଟିକେ ଆୱେରନେସ୍, ମାନେ ଆୱେର୍ ହେଇକି ରହିବା ପାଇଁ। ଆଉ ଯେତେବେଳେ ବି ଲାଗିବ କି କୌଣସି ଏଇଭଳିଆ ସିଚୁଏସନ୍ ଆମେ ଫସିଯାଇଛନ୍ତି, ମୁଁ ଭାବୁଛି ଯିଏ ଠିକ୍ ମାର୍ଗରେ ଥିବ, ଭଗବାନ ତାଙ୍କୁ ଚକ୍ରାନ୍ତରୁ ବାହାର କରିଦେବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚକ୍ରାନ୍ତ ନାଁ ଇଟସେଲ୍ଫ ଲାଗୁଛି କି କିଛି ଗୋଟେ ମିଷ୍ଟ୍ରି, ଥ୍ରିଲର, କନ୍ସପିରେନ୍ସି ରହିଛି ଏବଂ ଚକ୍ରାନ୍ତ ଗୋଟେ ଏତେ ସେନ୍ସିଟିଭ୍ ଟପିକ୍ କି ଆମେ କେବେ ସେ ବିଷୟରେ କଥା ହେବା ପାଇଁ ଚାହୁଁନା, ବଟ୍ ଆମର କଲିଗ୍ମାନଙ୍କ ଭିତରେ ହଉ, ୱାର୍କ ଫିଲ୍ଡରେ ହଉ, ପାଠ ପଢ଼ିବା ସମୟରେ ହଉ, କିଛି ନା କିଛି ଏମିତି पीठ के पीछे चलता रहता है। ତେଣୁ ସିନେମାରେ ଆମେ ଚକ୍ରାନ୍ତ ବି ଦେଖେଇଛୁ ଏବଂ ଗୋଟେ ସୋସିଆଲ ମେସେଜ୍ ରହିଛି ୟଙ୍ଗଷ୍ଟର୍ସମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ସହରକୁ ଆସୁଛନ୍ତି, ସ୍ପେଶାଲି ଝିଅମାନଙ୍କୁ କେତେ ସତର୍କତା ସହିତ ରହିବାକୁ ପଡ଼ିବ, କାରଣ ଆପଣଙ୍କର ଯେଉଁ ଏନଭାଇରନମେଣ୍ଟ ରହୁଛି, ଆମେ ଯେତେବେଳେ ଆଖି ବନ୍ଦ କରିକି କାହାକୁ ବିଶ୍ୱାସ କରନ୍ତି, କେବେ କେବେ ସେ ଗୋଟିଏ ବିଶ୍ୱାସ, ଗୋଟିଏ ଭୁଲ ଆମ ଲାଇଫ୍ ସ୍ପଏଲ୍ କରିଦିଏ। ଏବଂ ଗୋଟେ ବାପା ମାଆଙ୍କୁ କେତେ କଷ୍ଟ ହୁଏ ପିଲାକୁ ଏତେ ଭରସା ସହିତ ବାହାରକୁ ପଠାଇବା ପାଇଁ ଏବଂ ଯେତେବେଳେ କୌଣସି ପ୍ରକାର ଗୋଟେ ମିସଲିଡ଼ିଂ ଷ୍ଟେପ୍ ନେଇଯାଆନ୍ତି, ଜୀବନ ସାରା ପଛତାନ୍ତି। ତେଣୁ ସେଥିପାଇଁ ମୁଁ ଆଶାବାଦୀ ଅଛି କି ଯେଉଁ ସବଜେକ୍ଟ କଣ୍ଟେଣ୍ଟଟି ରହିଛି, ସେଇଟା ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି। ଅଛି ସିନେମାରେ ଆପଣ ପ୍ରଥମେ ଦେଖିବେ ଗୋଟେ ଫ୍ୟାମିଲି ଏନଭାଇରନମେଣ୍ଟ, ଗୋଟେ ଅର୍ବାନ୍ ଫ୍ୟାମିଲି, ଗୋଟେ ରୁରାଲ୍ ଫ୍ୟାମିଲି, ତା ସହିତ ଫ୍ୟାମିଲିଜ୍ର କଲଚର୍, ଟ୍ରେଡ଼ିସନ୍, ଓଡ଼ିଆ ଘରର ଯେଉଁ ଦୋଳ ଗୀତ ଥାଏ, ଯେଉଁଟା ରାଧାକୃଷ୍ଣଙ୍କ ଦୋଳ ଗୀତ, ସେଇଟା ପାଇବେ। ହିରୋଇନ୍ ଭିତରେ ଯେଉଁ ରୋମାନ୍ସ ଥାଏ, ଗୋଟେ ଟୁ ବି ମ୍ୟାରିଡ୍ କପଲ୍ ଥାଆନ୍ତି, ସେମାନଙ୍କ ଭିତରେ ଯେଉଁ ପିଓର ବଣ୍ଡିଙ୍ଗଟା ଥାଏ, ସେଇଟା ପାଇବେ। ସେକେଣ୍ଡ ହାଫ୍ ପରଠୁ ଆପଣ ମାନେ ପୁରା ସସ୍ପେନ୍ସ, ଥ୍ରିଲର, ମିଷ୍ଟ୍ରି ପାଇବେ। ଲାଷ୍ଟ ପର୍ଯ୍ୟନ୍ତ ସେ କ୍ୟୁରିଓସିଟିରେ ରହିବ କି ଆରେ, ପ୍ରକୃତରେ ଭିଲେନଟି କିଏ, ପ୍ରକୃତରେ ସେ ଚକ୍ରାନ୍ତଟା କରିଛି କି, ଯାହା ପାଇଁ ଏତେ ଜଣ ସଫର କଲେଣି। ସୋ ଗୋଟେ 2 ଆୱାର୍ସ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ଯେଉଁଥିରେ ଆପଣ ପୁରା 2 ଘଣ୍ଟା ଉଠିବା ବହୁତ କଷ୍ଟ ହେଇଯିବ। ଏଇଟା ମୁଁ କହୁନି, ଏଇଟା ଅଡ଼ିଏନ୍ସମାନଙ୍କ ରିଆକ୍ସନ୍। ବଟ୍ ଆପଣମାନେ ନିଜେ ସିନେମା ଥିଏଟରକୁ ଆସନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣମାନେ ଆରାମସେ ସିନେମାଟାକୁ ଏନ୍ଜୟ କରିପାରିବେ। ନିଜ ରିଭ୍ୟୁ ଆମକୁ ଜଣା ନାଇଁ। ଟଚ୍ ତ ମୁଁ କେବେ ବି ହେଇନି, ବଟ୍ ଆଶା କରୁଛି କି ଆଉ କିଏ ବି ଚକ୍ରାନ୍ତରେ ନ ଫସନ୍ତୁ। ବଟ୍ ଆମେ ସମସ୍ତେ ଚେଷ୍ଟା କରିବା ସଚ୍ଚୋଟ ଭାବରେ ଭଲ କାମ କରିବା ପାଇଁ ଏବଂ ଟିକେ ଆୱେରନେସ୍, ମାନେ ଆୱେର୍ ହେଇକି ରହିବା ପାଇଁ। ଆଉ ଯେତେବେଳେ ବି ଲାଗିବ କି କୌଣସି ଏଇଭଳିଆ ସିଚୁଏସନ୍ ଆମେ ଫସିଯାଇଛନ୍ତି, ମୁଁ ଭାବୁଛି ଯିଏ ଠିକ୍ ମାର୍ଗରେ ଥିବ, ଭଗବାନ ତାଙ୍କୁ ଚକ୍ରାନ୍ତରୁ ବାହାର କରିଦେବେ। ବେଶୀ କହିବିନି। ଆପଣଙ୍କର ଏକ୍ସପେକ୍ଟେସନ୍, ହୋପ୍କୁ ନେଇକି ଆମେ ଏମିତି ଏମିତି କଣ୍ଟେଣ୍ଟ ଷ୍ଟୋରି ଆଣୁଛୁ, ଯେଉଁଟା 100% ଅରିଜିନାଲ୍, ରାଜଧାନୀର ଘଟଣାକୁ ନେଇକି ନା, ଆଜିର ୟୁଥ୍ ଜେନେରେସନ୍ଙ୍କ ଘଟଣାକୁ ନେଇକି, with good cinematography, star cast team। ଏବେ ଆପଣମାନଙ୍କ ରେସ୍ପନ୍ସିବିଲିଟି କି ପ୍ରକୃତରେ ଯଦି ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଆସିକି ସିନେମା ଦେଖନ୍ତୁ ଥିଏଟରରେ। ପ୍ରଥମ ଥର ପାଇଁ ଅପୋଜିଟ୍ ପେୟାରରେ ମଣ୍ଟୁ ଭାଇ, ଷ୍ଟାଇଲିଶ ଷ୍ଟାର, ବଟ୍ ଏଇ ସିନେମାରେ ସେ ନିଜକୁ ଆଜ୍ ଅ ଆକ୍ଟର ଭାବରେ ପ୍ରୁଭ୍ କରିଛନ୍ତି। ବହୁତ ସୁନ୍ଦର ଅଭିନୟ କରିଛନ୍ତି ଏବଂ ଲୋକମାନେ ତାଙ୍କର କ୍ୟାରେକ୍ଟରକୁ ପସନ୍ଦ କରୁଛନ୍ତି ଏବଂ ଯେତିକି ସିନ୍ ଆମର ସାଙ୍ଗରେ ଅଛି, everybody is loving it. Rumkuchumana is a nostalgic movie, ତ ସେଇଟା କେବେ ବି ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି ସେ ସିନେମା ଭଳିଆ ଆଉ ଗୋଟେ ସିନେମା ହେବା ପାଇଁ। ବଟ୍ ଏଇ ସିନେମାରେ ହରିଶଙ୍କର ଗୋଟେ ବହୁତ ହି ଡିଫରେଣ୍ଟ ଅନ୍ଦାଜ ରହିଛି and we are so happy କି ଲୋକମାନେ ତାଙ୍କର ସେ ପାର୍ଟଟାକୁ ଭଲ ପାଉଛନ୍ତି। ଟ୍ରେଲର, ଟିଜର ରିଆକ୍ସନ୍ରେ ସେ ପାର୍ଟଟାକୁ ନେଇକି ସମସ୍ତେ ଭାବୁଛନ୍ତି କି ଆରେ, ଏଇଟା କି ରୂପ ତାଙ୍କର। ସୋ ହୋପଫୁଲ୍ ଅଛି କି ଭଲ ଲାଗିବ।